ନିଶ୍ଚିତ ଭାବରେ ମୋର ପରମ ସୌଭାଗ୍ୟ, ଆଜି ଆନନ୍ଦପୁର ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେବା ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଆଜି ବହୁତ ମୁଁ ଆନନ୍ଦିତ ଏବଂ ଖୁସି ବ୍ୟକ୍ତ ମଧ୍ୟ କରୁଛି ଯେ ଆଜି ମୋତେ ଯେଉଁଠି ଛାତ୍ର ଥିଲି, ଆଜି ମୁଁ ସେଠି ମୁଖ୍ୟ ଅତିଥି ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଆସିଛି। ଏ କଲେଜରେ ମୁଁ ପାଠ ପଢ଼ିଛି 3 ବର୍ଷ। ଏ କଲେଜର ସର୍ବାଙ୍ଗୀନ ବିକାଶର ଆବଶ୍ୟକତା ଅଛି। ଭିତ୍ତିଭୂମିର ବହୁତ କମ୍ ଅଛି। ଏଠିକାର ଆନନ୍ଦପୁରବାସୀ ଏବଂ ଛାତ୍ରମାନେ ମଧ୍ୟ ଏ କଲେଜକୁ କିଭଳି ଭାବରେ ଏକ ଅଟୋନମସର ମାନ୍ୟତା ମିଳିବ, ସରକାରୀ କଲେଜର ହିସାବରେ ଅଟୋନମସ ହିସାବରେ ମାନ୍ୟତା ମିଳିବା ସହିତ ଏଠି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଏ କଲେଜକୁ ଆଗାମୀ ଦିନରେ ଓଡ଼ିଶାରେ ଗୋଟିଏ ବୃହତ କଲେଜ ବା ବଡ଼ କଲେଜର ଷ୍ଟାଣ୍ଡାର୍ଡ଼କୁ ନେବା ପାଇଁ ମୁଁ ଏବଂ ଆମ ସରକାର ଏଥିରେ ନିଶ୍ଚିତ ଭାବରେ ଆମେ କାମ କରିବୁ। ଆଉ ସେଥିପାଇଁ ମଧ୍ୟ ପ୍ରଥମେ ଭିତ୍ତିଭୂମି ପାଇଁ ଆଜି 7 କୋଟି ଟଙ୍କା ଏଠି ଘୋଷଣା କରାହେଇଛି। ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ଏବଂ ତାହାର ସହିତ ମଧ୍ୟ ଏ ଆନନ୍ଦପୁର ଅଞ୍ଚଳର ଯେମିତି ଆମର ଷ୍ଟାଡ଼ିୟମ, ତାକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ ଏବଂ ତାହା ସହିତ ଏଠି ଅନେକ ରାସ୍ତା ଏବଂ ଅନ୍ୟାନ୍ୟ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାକୁ ମଧ୍ୟ କରିବା ପାଇଁ ଆଜି ମୁଁ ନିଶ୍ଚିତ ଭାବରେ ଏଠି ଜିଲ୍ଲାପାଳ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଏବଂ ଆମ ତରଫରୁ ମଧ୍ୟ ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳକୁ ରୁଦ୍ଧିମନ୍ତ କରାଯିବ, ଡେଭଲପ୍ କରାଯିବ। ଆଉ ସେଥିପାଇଁ ନିରନ୍ତର ଭାବରେ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଆମେ ଭିତ୍ତିଭୂମିକୁ ପ୍ରାଧାନ୍ୟ ଦେଉଛୁ, ଶିଳ୍ପକୁ ପ୍ରାଧାନ୍ୟ ଦେଉଛୁ, କୃଷିକୁ ପ୍ରାଧାନ୍ୟ ଦେଉଛୁ, ଜଳସେଚନକୁ ଆଗକୁ ନେବା ପାଇଁ ମଧ୍ୟ ପ୍ରାଧାନ୍ୟ ଦେଉଛୁ। ନିଶ୍ଚିତ ଭାବରେ ଏ ଆନନ୍ଦପୁର ଅଞ୍ଚଳକୁ ଆଗାମୀ ଦିନରେ ଏହାକୁ କିଭଳି ଡେଭଲପମେଣ୍ଟ କାମରେ ଶୀର୍ଷକୁ ନେଇପାରିବୁ, ସେଥିପାଇଁ ନିରନ୍ତର ଭାବରେ ଆମ ସରକାର କାମ କରୁଛନ୍ତି। ଆଉ ଆଜି ମୋତେ ଯେତେବେଳେ ମୋ କଲେଜକୁ ଆସିବା ପାଇଁ ସୁଯୋଗ ମିଳିଲା, ଆଉ ଏ ଅଞ୍ଚଳର ଯାହା ମୋର ଭାଇମାନେ ଦାବି କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ତାକୁ ପୂରଣ କରିବୁ।